ଜୟ ଜଗନ୍ନାଥ ବନ୍ଧୁଗଣ ମାନେ, ଆଜି ଭ୍ଲଗ୍ଟା ଷ୍ଟାର୍ଟ ହଉ ହଉ ଚା ଟାଇମ୍ ହେଇସାରିଲାଣି। ବହୁତ ବେଶୀ ଲେଟ୍ରେ ଷ୍ଟାର୍ଟ ହେଇଛି ଭ୍ଲଗ୍ଟା। କାହିଁକି ଅପା କହିବ? ଅପା, କାହିଁକି?
ନାଇଁ, ଟିକେ ଘରେ ଟିକେ ପରିସ୍ଥିତି ଠିକ୍ ନଥିଲା।
ଘରେ ପରିସ୍ଥିତି କାହାରି ଠିକ୍ ନଥାଏ। ଏ ଯୋଉ ତ ଆପଣମାନେ ଯଦି ଭାବୁଛନ୍ତି ଖାଲି ଶାଶୁ ବୋହୂ ଥିଲେ ତାମସା ହୁଏ, ସେମିତି ନାହିଁ। ମା ଝିଅ ଘରେ ଥିଲେ ବି ହୁଏ, ବାପା ଝିଅ ଘରେ ଥିଲେ ବି ହୁଏ, ସବୁଥିରେ ହୁଏ ତାମସା। ତ ଆମେ ମାନେ ବସିଥିଲୁ ଟିକେ ଏମିତି।
କିନ୍ତୁ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ଘରେ କିଛି ନା କିଛି ଟିକେ ଟିକେ ତ ହୁଏ କେଁ କଟର। ସେମିତି ନହେଲେ କେମିତି ହବ? ବାସନ ଥିଲେ ଆବାଜ ତ ଆସିବ।
ସେଇ ବାସନ ଥିଲେ ଆବାଜ ତ ଆସିବ। ଆମେ ତ ସବୁ ମାଇକ୍ରୋୱେଭ୍ ଓଭନ୍, ଏୟାର ଫ୍ରାୟର ଗୋଟେ ଗୋଟେ ତ ଢୋ ଢା ଢୋ ଢା ଖାଲି ଫାଟୁଛନ୍ତି ସମସ୍ତେ ବାଡ଼େଇକି।
ଚଳିବ, ଟାଇମ୍ ସବୁ ସମୟ ସଲ୍ଭ କରିଦବ।
ଅପା ଗୋଟେ ଭଲ ବାବା ହେଇପାରିବ, ମାତା ହେଇପାରିବ।
ବେବି।
ବେବି। ହଉ, ତ ସେଇ ସବୁ ଜିନିଷରେ ଚାଲିଛି। ଆପଣମାନେ ବି ଆପଣମାନଙ୍କ ଘରେ ଢୋ ଢା ହୁଅନ୍ତୁ। ଆସୁଛୁ ଆମେ ଚା ପିଇକି ଟିକେ ସମୟରେ। ବହୁତ ସାରା କାନ୍ଦକଟା, ରାଗରୁଷା, ମରାମାରି, ହାଣାହାଣି ପରେ ଆମ ଘରେ ବନା ହେଇଛି ମୂଳା ପରଟା। ଆଉ ଅପା ଢାଳୁଛି ଏଠି ଚିଲି ସସ୍।
ଏଟା ବ୍ରାଣ୍ଡର ଚିଲି ସସ୍ଟା ପାଣିଚିଆ।
ପାଣିଚିଆ। କି ବ୍ରାଣ୍ଡ ଏଟା?
କେୟା।
କେୟାର ଗ୍ରୀନ୍ ଚିଲି ସସ୍ ଆଣିବେନି, ସେଟା ବହୁତ ପାଣିଆ ଅଛି। ତ ଆମେ ଏବେ ମୂଳା ପରଟା ଖାଉଛୁ। ବଢ଼ିଆ ପରଟା ବନା ହେଇଛି। ଆଜିର ଲଞ୍ଚ ହେଇଥିଲା ଅଣ୍ଡା ତରକାରୀ। ଆଉ ଆମ ମା ଗୋଟେ ଅଛନ୍ତି, ତ ସେ ମା କ'ଣ କରିଛନ୍ତି, ଅଣ୍ଡା ତରକାରୀରୁ ଅଣ୍ଡା ଖାଇନାହାନ୍ତି ରୁଷିକି। ତ ଏବେ ତାଙ୍କୁ ଭୋକ ହେଲା, ତ ସେ ମୂଳା ପରଟା ବନେଇଲେ ଆଉ ସମସ୍ତେ ଆମେ ବି ମୂଳା ପରଟା ଖାଉଛୁ।
ରାଗିଲେ ତ ବଢ଼ିଆ ରୋଷେଇ କରୁଛନ୍ତି ଡେଲି।
ମା, ମୁଁ ଭାବୁଛି ମା ଟିକେ ରାଗିଗଲେ ବଢ଼ିଆ ରୋଷେଇ ଫୋଷେଇ ହଉଛି, ବଢ଼ିଆ ଜିନିଷ ଖାଇବାକୁ ମିଳୁଛି। ମୁଁ ଭାବୁଛି ଡେଲି ଡେଲି ଟିକେ ଟିକେ ରଗେଇ ଦେବି।
ବୋବାଲ ଲାଗୁଛି।
ବୋବାଲ ଲାଗୁଛି, ଅପା କହିଦେଲା। ଆମେ ବି ଏବେ ଖାଇବା। ମତେ ଲାଗିଲା ଦେଲେ ଖାଇବାକୁ ଯେତେବେଳେ, ମତେ ଲାଗିଲା ମୂଷା ମରା ମେଡ଼ିସିନ ପକେଇ ଦେଇଛନ୍ତି କି। ତାପରେ ବାପା କହିଲେ କି ତା ଦେହରେ ବି କିଛି ହବନି। ତ କ'ଣ ହବ, ଏଇଥିରେ ରାଗ ରୁଷାରେ ଚାଲିବା କଥା ଆଉ।
ବାପା କହୁଛନ୍ତି ମୂଷା ମରା ଔଷଧ ପଡ଼ିଲେ ବି ତମକୁ କିଛି ହବନି, 2 ଦିନ ବେହୋସ ହେଇକି ତମେ ଉଠି ପଡ଼ିବ।
ହଁ, କାହିଁକିନା ମୋ ସ୍କୁଲରେ ବି ଗୋଟେ ଜଣ ଥିଲା ସେମିତି, ମୂଷା ମରା ମେଡ଼ିସିନ ଖାଇ ଦେଇଥିଲା ଆଉ ସେ କିଛି ହେଲାନି। ଆଇଜିଏଚ୍ 2-3 ଦିନ ପଡ଼ିଲା, ବାନ୍ତି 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 ଉଠିଗଲା। ତାପରେ 5 ଦିନ ପରେ ସ୍କୁଲ ବି ଆସିଥିଲା ସେ। ତ
ଏମିତି କରିବେ କି ଗୋଟେ ମୂଷା ମରା ମେଡିସିନ ଖାଇ ଟେଷ୍ଟ କରିବ ଯଦି ପୁଣି।
ନା, ଏଇଟା ଟେଷ୍ଟ କରନ୍ତୁନି, ନୋ ଆନିଓ ନୋ। ତ ସେଇ ଆମେ ଟିକେ ମୂଳା ପରଟା ଖାଇବା, ତାପରେ ଦେଖା ହବା। ତ ଏବେ ବାଜିଲାଣି ରାତି ଅଧ କେତେଟା, 23:25, 11:25 ହେଲାଣି। ଆଉ ଆଜିର ଦିନ ଟିକେ ଓକେ ଓକେ ଥିଲା, ତ ସେଥିପାଇଁ କି ଟିକେ ବେଶୀ ରେକର୍ଡ କିଛି ହେଇପାରିଲାନି। ଆଉ କାମ ବି ଚାଲିଥିଲା, ଅପା ବି କାମ କରୁଥିଲା, ମୁଁ ବି କାମ କରୁଥିଲୁ, ତାପରେ ଆମେ ଗପୁଥିଲୁ, ତ ହେଇପାରିଲାନି ବେଶୀ କିଛି। ବଟ୍ ଏବେ ରାତି 11:25 ଆଉ ଆମେମାନେ ଆଣିଛୁ ଏଠି ପିଜେ ଆଉ ଏଠି ଅଛି ଗାର୍ଲିକ ବ୍ରେଡ୍। ଆଉ ମୁଁ ଏଠି ଏଡିଟ୍ କରୁଥିଲି ମୋର ଗୋଟେ ଭିଡ଼ିଓ, ଆଉ ଏଠି ବି ଚାଲିଛି ଗୋଟେ ମୁଭି। ଆଉ ଆମେମାନେ ଏମିତି ଭ୍ଲଗ୍ ଆଜିର ଏଣ୍ଡ କରୁଛୁ। ବଟ୍ ଆଜିର ଏମିତି ଖାସ୍ ହେଲାନି କିଛି ଅପା।
It's okay, every day is this only.
English ଝାଡ଼ିଦେଲା ଅପା। ହେଇଗଲା ଆମର ପିଜ୍ଜା।
ଓ।
ହେଲା ଗାର୍ଲିକ ବ୍ରେଡ୍। ଦିଟା ହିଁ ଅଛି ତା ଭିତରେ।
ନା, ତା ତଳ।
ଆଚ୍ଛା, ମୁଁ କହିଲି କମ୍ ଦେଇଛି ନା କ'ଣ। ତ ଏଇ ସାଙ୍ଗରେ ଆମେ ଭିଡ଼ିଓକୁ କରିବୁ ସମାପ୍ତ। ଦେଖା ହେବା କାଲି ପୁଣି ଥରେ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।